ଲାଗୁଛି ଧୂସର ମରୁଭୂମି। ସବୁଆଡ଼େ ଖାଲି ଧଳା ପାଉଁଶ। ଲାଇନ୍ ଲାଗିଥିବା ଟ୍ରକରେ ପାଉଁଶ। ପାଣି, ଜମି, ରାସ୍ତା ସବୁ ଧୂସରିତ। ଇଏ ହେଉଛି ଝାରସୁଗୁଡ଼ାରେ ଥିବା ବେଦାନ୍ତ କମ୍ପାନୀର ପାଉଁଶ ପୋଖରୀ। ଏହି ପାଉଁଶରେ ଥିବା ବିଷାକ୍ତ ଫ୍ଲୋରୋସିସ୍ ପରି ରାସାୟନିକ ପଦାର୍ଥ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତେଣୁ ଏହାକୁ ଖାଲରେ ପକାଇ ଏହା ଉପରେ ମାଟି ଫିଲିଂ କରାଯାଉଛି। ତେବେ ଅନେକାଂଶରେ ଏହା ଠିକ୍ ରୂପରେ ପରିଚାଳନା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଇନେ ଇ ଆସ୍ ଗୁରା ପକଉଛନ୍, ଆମକୁ ଛେଲ୍ ବଲଦ ଗାଏ ବଲଦ ବି ଚରାବାର୍ କେ ଅସୁବିଧା ହଉଛେ। ଆଉ ଆମର୍ ଖେତ ଖଲା ମାନକେ ସବୁ ଆସ୍ ମାନେ ଢୁକି ଯାଉଛେ, ଚାଷ ନି ହେଇ ପାରବାର୍।
କମ୍ପାନୀ ହେଇଛି, ଫ୍ୟାକ୍ଟ୍ରି ହେଇଛି, ଆସ୍ ବି ବାହାରିବ, କିନ୍ତୁ ଆସ୍କୁ ଡିସ୍ପୋଜାଲ୍ କରିବାର ନିୟମ ଅଛି। ସେ ନିୟମ ଅନୁସାରେ ପକାଇଲେ କୌଣସି ଲୋକଙ୍କୁ, ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ।
ପ୍ରାୟ 20ରୁ 25 ହଜାର ଏକର ଚାଷଜମି ଏଇ ଯେଉଁ କଲେକ୍ଟର ଅଫିସ ପଛପଟେ ଯେଉଁ ଭାଙ୍ଗି ଦିଆଯାଇକି ଯେଉଁ ନଦୀରେ ଛଡ଼ା ହେଇଛି, ତା ପାଇଁ ନଷ୍ଟ ହେଇଛି। ଆଉ ସେଥିପାଇଁ ଚାଷୀମାନେ ବି କ୍ଷତିପୂରଣ ପାଇବା ଦରକାର ଆଉ ଅବିଳମ୍ବେ ଏଇ ରିଷ୍ଟୋରେସନ୍ ହେବା ଦରକାର। ଏ ଆସପଣ୍ଡ ଏଠୁ ଉଠିଯିବା ଦରକାର। ଜନବସତି ମଧ୍ୟରେ ଆସପଣ୍ଡର କୌଣସି ପ୍ରକାର ଆବଶ୍ୟକତା ନାହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ଚାଲିଛି ଏହି ପାଉଁଶ ପରିଚାଳନା। ତେବେ ଏହାର ବିଷାକ୍ତ ରାସାୟନିକ ପଦାର୍ଥ ପାଣିରେ ମିଶୁଥିବାରୁ ଅନେକ ଜୀବନ ବିପନ୍ନ ହେଉଛି। ସେପଟେ ଜିଲ୍ଲା ପ୍ରଦୂଷଣ ବିଭାଗ କହିଛି, କମ୍ପାନୀ ଯଦି ଠିକ୍ ରୂପେ ଡମ୍ପିଂ କରୁନଥାଏ ତେବେ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଦାନ୍ତ ଏବେ ତାର ଲୋ ଲାଇନ୍ ଯେଉଁ ଏରିଆ ଯେଉଁ ଆସ୍ ଡିସ୍ପୋଜାଲ୍ କରିଛି, ଏବେ ସଏଲ୍ କଭର କରୁଛି ଏବଂ କମ୍ପାକ୍ଟ କରୁଛି। ମୁଁ ତ ଭାବୁଛି, ମୁଁ ଯେହେତୁ ଅଛି, ନିଶ୍ଚୟ ଏହାକୁ ଉପର ଲେଭେଲକୁ ନେବି, ଏହା ନିଶ୍ଚୟ ତଦାରଖ କରିବି।
ଶିଳ୍ପ ସଂସ୍ଥାରୁ ନିର୍ଗତ ଏହି ଆବର୍ଜନା ଏବେ ଅଞ୍ଚଳବାସୀଙ୍କ ପାଇଁ ଦୁଃଖ ପାଲଟିଛି। ତେଣୁ ଏହାକୁ ଉଚିତ ପରିଚାଳନା ପାଇଁ ଲୋକେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।